ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 23/11/23 ଦ୍ୱିତୀୟ ଶ୍ରେଣୀର ଆଉ ତୃତୀୟ ଶ୍ରେଣୀର FLN lesson plan share କରିବା। ତ ପ୍ରଥମ ପିରିୟଡ଼ ଅଛି ହସ ଖୁସି ଓଡ଼ିଆ, ରମ୍ଭା ନୂଆ ଜାଗା ଦେଖିଲା। ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ, yellow code OD210। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 17 ନମ୍ବର ପ୍ରଶ୍ନର ଉତ୍ତର କରିବେ। TLM ବହି, ଯେମିତିକି ପ୍ରଶ୍ନ ଦେଇଥିବ, ତୁମ ଅଞ୍ଚଳରେ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହୁଅନ୍ତା, ବିଦ୍ୟାଳୟରେ କ'ଣ ସବୁ ଅଛି ଲେଖ ଇତ୍ୟାଦି। ତାପରେ ଆସିଲା ଆମର ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 106 କାର୍ଯ୍ୟଫର୍ଦ୍ଦ ପୂରଣ, OD203 yellow code। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 106 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ଯେମିତି ଅଛି ଅତି ଡେସ୍ ଚିପୁଡ଼ିଲେ ପିତା, ଏଇଠି ଥିବ ଗୋଟେ ଲେମ୍ବୁର ଚିତ୍ର ଥିବ, ଲେମ୍ବୁର ନାଁ ଲେଖିକି ସେଇଠି ଲେମ୍ବୁ ଲେଖିବେ। ଡେସ୍ ପାଣିରେ ରହେ, ଏଇଠି ଗୋଟେ କୁମ୍ଭୀରର ଚିତ୍ର ଥିବ, ଯୋଉଟାକି କାର୍ଯ୍ୟପୁସ୍ତିକାରେ ଅଛି, କିନ୍ତୁ ମୁଁ ଚିତ୍ର କରିନି, ପ୍ରଶ୍ନଟି ଲେଖିଦେଇଛି। ଡେସ୍ ଫଳଟି ଭାରି ସୁଆଦିଆ, ଏଠି ଥିବ ସେଠି ଆମ୍ବର ଚିତ୍ର, ସେମାନେ ଦେଖିକି ଲେଖିବେ। ତାପରେ ଆସିଲା ତୃତୀୟ ପିରିୟଡ଼ ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା, ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ଚିହ୍ନଟ। ୟେଲୋ କୋଡ୍ ହେଲା M203। ପିଲାମାନେ ଅଭ୍ୟାସ ପ୍ରଶ୍ନରେ ଥିବା ଗଣିତ ପ୍ରଶ୍ନର ସମାଧାନ କରିବେ। TLM ବହି, ପ୍ରତି ଧାଡ଼ିରେ ଥିବା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ତଳେ ବିଲେଇ ମୁହଁ, ସାନ ସଂଖ୍ୟା ତଳେ ମୂଷା ମୁହଁ କର, ଯୋଉଟାକି ଦେଇଛି ଆମର ବହିରେ। ତାପରେ ହେଲା ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 18 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ ହେଲା OD204। ଶିକ୍ଷାର୍ଥୀମାନେ ଗୁଣନ ଖନ୍ଦା ସାହାଯ୍ୟରେ ଖାଲି ଘର ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ଖାଲି ଘର ପୂରଣ ସେମାନେ କରିବେ। ଏଠି କେତେ ଗୁଣିଲେ ଏଠି 12 ହବ, ଏଠି 3 ଲେଖାଯିବ। ସେମିତି 6ରେ କେତେ ଗୁଣିଲେ 12 ହବ, 3ରେ ଏଠି କେତେ ଗୁଣିଲେ 12 ହବ, 2ରେ କେତେ ଗୁଣିଲେ 12 ହବ, ସେମାନେ ଲେଖିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼ ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା। ଶବ୍ଦ ଲିଖନ, OD214 ହେଲା ୟେଲୋ କୋଡ୍। ଶିକ୍ଷାର୍ଥୀମାନେ ଅଭ୍ୟାସ କାର୍ଯ୍ୟରେ ଥିବା 18 ନମ୍ବର ପ୍ରଶ୍ନର ଉତ୍ତର କରିବେ। ଅଭ୍ୟାସ କାର୍ଯ୍ୟ ହେଲା TLM ହେଲା ବହି, ଶବ୍ଦ ଗୁଡ଼ିକୁ ଲେଖିବେ। ସେ ଯୋଉ ଶବ୍ଦ ଦେଇଥିବ ସେ ଶବ୍ଦକୁ ସେମାନେ ପଢି ପଢିକି ଲେଖିବେ। ତାପରେ ଆସିଲା ଷଷ୍ଠ ପିରିୟଡ଼ FLN books, ଯୋଉଟା ଅଛି ବିଲେଇ ନାନୀ ଆଉ କୁମ୍ଭୀର ଗୀତ, ଅଭିନୟ କରି କବିତାଟିକୁ ଆବୃତ୍ତି କରିବେ। OD202 ହେଲା ୟେଲୋ କୋଡ୍। ପିଲାମାନେ ବିଲେଇ ନାନୀ ଓ କୁମ୍ଭୀର ଗୀତଟିକୁ ଅଙ୍ଗଭଙ୍ଗୀ ସହିତ ଆବୃତ୍ତି କରିବେ। ଚିତ୍ର ପୋଷ୍ଟର, କାହିଁକିନା ସେ ଯୋଉ FLN ବହିରେ ତ ପୁରା ଚିତ୍ର ସହିତ ଦେଇଛି କବିତା, ଯେମିତି କବିତା, ମନ ଖୁସିରେ ବିଲେଇ ନାନୀ ବାଲ୍ଟି ଧରି ହାତେ, ଗାଧୋଇଗଲା ସାବୁନ ଆଉ ଗାମୁଛା ନେଇ ସାଥେ, ପାଣିରେ ଦେଖି କୁମ୍ଭୀରଟିଏ ମାଡ଼ିଲା ତାକୁ ଡର। ଆଉ ଦିପଦ ଅଛି କିନ୍ତୁ ଜାଗା ଧରିଲାନି, ତ ଏମିତି ଏଇଟାକୁ ସେ ଆବୃତ୍ତି କରିବେ। ତ ଏଇଟା ଥିଲା ଦ୍ୱିତୀୟ ଶ୍ରେଣୀର ଲେସନ। ଏବେ ଦେଖିବା ତୃତୀୟ ଶ୍ରେଣୀ। ତ ତୃତୀୟ ଶ୍ରେଣୀର ପ୍ରଥମ ପିରିୟଡ଼ ହେଲା ଆମ ଭାଷା ଆମ ସାହିତ୍ୟ, ପୁଣି ସେମାନେ ହସିଲେ। ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ, yellow code OD307। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା 8 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। TLM ବହି, ତୁମ ସାଙ୍ଗର ଜାମାରେ ନିଆଁ ଲାଗିଲେ ତୁମେ କ'ଣ କରିବ, ସେ ଲେଖିବେ, କହିବେ ଆଉ ଲେଖିବେ। ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବହିଲେ କ'ଣ କରିବ ଇତ୍ୟାଦି ପ୍ରଶ୍ନର ଉତ୍ତର ସେମାନେ କହିବା ସହିତ ଲେଖିବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 106 କାର୍ଯ୍ୟଫର୍ଦ୍ଦ ପୂରଣ, OD306 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 106 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 106 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଆମର ତୃତୀୟ ପିରିୟଡ଼, ଯୋଉଟାକି ଗଣିତ ମଜା, ଆଗ ପଛ ଜାଣିବା। ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ, ୟେଲୋ କୋଡ୍ M302। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। TLM ବହି, ଯେମିତିକି ସଂଖ୍ୟା ଦେଇଥିବ, ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବେ, ପରବର୍ତ୍ତୀ ସଂଖ୍ୟା ଲେଖିବେ। ଆହୁରି ମଧ୍ୟ 2ଟା ପ୍ରଶ୍ନ ଅଛି ଯୋଉଟାକି ବହିରେ ଅଭ୍ୟାସ କାର୍ଯ୍ୟରେ। ତାପରେ ଆସିଲା ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 18 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ, ୟେଲୋ କୋଡ୍ M305। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 18 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ଗୋଟିଏ ଗାଈର 4ଟା ଗୋଡ଼ ହେଲେ 17ଟି ଗାଈର କେତେଟା ଗୋଡ଼, ବହିରେ ଦେଇଛି। ପ୍ରଥମେ ଗୋଟିଏ ଗାଈର ଗୋଡ଼ ସଂଖ୍ୟା ଏଠି ଲେଖିବେ 4, 17ଟି ଗାଈର ଗୋଡ଼ ଏଠି 17 ଗୁଣନ 4, ସେଥିପାଇଁ ଲେଖିବେ ଉତ୍ତର। ତାପରେ ଆସିଲା ପଞ୍ଚମ ପିରିୟଡ଼ ଜଣା ଅଜଣା, ପ୍ରସଙ୍ଗ ହେଲା ବଣଭୋଜି, ଗୋପାଳକ ଆଉ କୁମ୍ଭାର ବିଷୟରେ ଧାରଣା। E304 ହେଲା ୟେଲୋ କୋଡ୍।
ପିଲାମାନେ ଗୋପାଳକ ଓ କୁମ୍ଭାର ବିଷୟରେ ଧାରଣା ପାଇବେ, ତାଙ୍କ ବୃତ୍ତି କ'ଣ, ସେ କ'ଣ କରନ୍ତି। ଆମକୁ ଯେମିତିକି ଜାଣି ସାରିଲା ପରେ ଶିକ୍ଷକ ପ୍ରଶ୍ନ ପଚାରିବେ, ଆମକୁ କ୍ଷୀର କିଏ ଦିଅନ୍ତି, କୁମ୍ଭାର ମାଟିରେ କ'ଣ ସବୁ ତିଆରି କରେ ଇତ୍ୟାଦି। ତାପରେ ଆସିଲା ଷଷ୍ଠ ପିରିୟଡ଼, ମାଇ ଇଂଲିଶ ବୁକ୍, ଯେଉଁଟାକି ବେବି ବେବି, ତା ଦେହରେ ଅଛି VMDT, visual memory development technique. The students will take a picture of the poem in their eye camera, then will close their eyes and answer the questions. ତ ଏଠି ଦେଇଛି, ଫାଷ୍ଟ ସେମାନେ ପଢ଼ିବେ, ତାପରେ ପିକ୍ଚରକୁ ଦେଖିକି ଆଖି ବନ୍ଦ କରିକି "How many lines are there in the poem?" କହିବେ, କେତେ ଲାଇନ୍ ଅଛି। କିପ୍ ଫିଙ୍ଗର ଅନ୍, ତାଙ୍କୁ କୁହାହବ ବେବି ପାଖରେ ଆଙ୍ଗୁଳି ରଖ, ମମି ପାଖରେ ଆଙ୍ଗୁଳି ରଖ, ଚକୋଲେଟ୍ ପାଖରେ ଆଙ୍ଗୁଳି ରଖ। ସେମାନେ ସବୁ ଆଖି ବୁଜିକି ଆଙ୍ଗୁଳି ରଖିବେ। ତ ଏଇଟା ଥିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ମୁଁ ସବୁବେଳେ ଚେଷ୍ଟା କରୁଛି ପୂର୍ବ ଦିନ ଛାଡ଼ିବି, କିନ୍ତୁ କାମ ହେତୁ ଛାଡ଼ି ପାରୁନି। ତ ଚେଷ୍ଟା କରିବି ଆଗକୁ ଶୀଘ୍ର ଛାଡ଼ିବା ପାଇଁ। ତ ଆପଣମାନେ ବହୁତ ଦେଖୁଥିବାରୁ ମୋ ଲେସନ୍ ନୋଟ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।